ସ୍ଥାନୀୟ ମହାବୀର ନଗରଠାରେ ଥିବା ସଙ୍କଟମୋଚନ ମହାବୀର ମନ୍ଦିର ପ୍ରାଙ୍ଗଣରେ ପବିତ୍ର କାର୍ତ୍ତିକ ମାସ ଅବସରରେ ସୁନ୍ଦରକାଣ୍ଡ ପାରାୟଣ ଚାଲିଥିବା ବେଳେ ମଙ୍ଗଳବାର ଛତ୍ରପୁର ବିଧାୟକ, ଏନ୍ଏସି ଉପାଧ୍ୟକ୍ଷ ସମେତ ବହୁ ଜନପ୍ରତିନିଧିମାନେ ପରିଦର୍ଶନ କରି ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ମନ୍ଦିର କମିଟିର ମୁଖ୍ୟ ତଥା ଯୁବ ସଂଗଠକ ସିଏଚ୍ ଦୟା ରେଡ୍ଡୀଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିର କମିଟି ପକ୍ଷରୁ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, କାଉନସିଲର ଡି ଇନ୍ଦୁ, ବି ନିଶ୍ଚଳା, ଏମ୍ ବାଣୀ ସେନାପତି, ପ୍ରୀତି ଛନ୍ଦା ସାମଲ, ମମତା ପାତ୍ର, ଦେବାଶିଷ ମିଶ୍ର ଓ କେ ରମେଶ, ଛତ୍ରପୁର ନଗର ସଭାପତି ବି ରାଜୀବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ପୂର୍ବତନ କାଉନସିଲର କୃଷ୍ଣଚନ୍ଦ୍ର ସେନାପତି, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ସନ୍ମୁଖ ପଟ୍ଟନାୟକ, ଯୁବ ବିଜେଡି ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ନାହକ, ଉପସଭାପତି କାଉଚରଣ ବେହେରା, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ବିଜେଡି ଯୁବନେତା ଟିକିନା ଗୌଡ଼ ଓ ମିଟୁ ବେହେରାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମନ୍ଦିର ଉନ୍ନତି ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଯୁବ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।